ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, good morning all of you. ଆପଣମାନଙ୍କୁ ପୁଣି ଥରେ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ସକୁ ମୁଁ ସ୍ୱାଗତ ଜଣାଉଛି। ସୋ ଆଜି ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠିକି ଯାଇଥିଲି ଫର୍ଷ୍ଟ ସ୍ପା ନେବା ପାଇଁକି। ଗୋଟେ ବଢ଼ିଆ ମାସାଜ ନେଲି। ଦେନ୍ ଏଇଠି ସ୍ପା ମୁଁ ନେଉଥିଲି ବସିକି। ତାପରେ ମୋ ସ୍ୱାମୀଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସେ ତାଙ୍କ ଫୋନ୍ରେ ବିଜି ବିଜି ବିଜି। ତ ତାଙ୍କୁ ମୁଁ ଭିଡ଼ିକି ନେଇକି ଯାଇଥିଲି ଟିକେ ସ୍ପା କରିବା ପାଇଁକି ସଲୋନ୍। ଆଉ ସେଠି ସ୍ପା କରିସାରିଲା ପରେ ଦେଖିପାରୁଥିବେ, ବାହାରେ ଆସିକି ସେ ଏତେ ବିଜି, ମୁଁ ସେଠି ୱେଟ୍ କରୁଛି, ଟିକେ ଫ୍ଲଣ୍ଟ କରୁଛି। ଦେଖନ୍ତୁ, ଏମିତି କିଛି ଥିଲା। ମୁଁ ଟିକେ ହେୟାର୍ ଟ୍ରିମ୍ କରିଥିଲି ତଳୁ ଆଉ ବଢ଼ିଆ ସ୍ପା ନେଇକି ଆରାମସେ ରେଡ଼ି ସେଠି ହେଇକିନା ପୁରା ଫ୍ରେଶ୍ ହେଇକି ଆସିଥିଲି। ଦେନ୍ ଏଇଠି ଦେଖନ୍ତୁ, ଆମେ ବାହାରେ ହିଁ ଲଞ୍ଚ କରିଥିଲୁ। ଗୋଟେ ପଞ୍ଜାବୀ ଢାବାରେ ଖାଇଥିଲୁ ଆମେ ଛୋଲେ ଚାୱଲ ଆଣ୍ଡ ବାଇଗଣ ଭର୍ତ୍ତା। ତାପରେ ମୁଁ ଇଭିନିଂରେ ଯାଇଥିଲି ସପିଂ କରିବା ପାଇଁକି। ବହୁତ ସାରା ସେଇଦିନର ପ୍ଲାନ୍ ଥିଲା ସପିଂ। ଏଇଠି ଦେଖିପାରୁଥିବ ସବୁ ଶାଢ଼ୀ, ମୋ ନଣନ୍ଦମାନଙ୍କ ପାଇଁ, ଶାଶୁଙ୍କ ପାଇଁ, ସମସ୍ତଙ୍କ ପାଇଁ ଶାଢ଼ୀ ନେଇକି ଆସିଥିଲି ମୁଁ। ଆଉ ରାତିରେ ଆମର ପ୍ଲାନ୍ ଥିଲା ମୁଭିର। ସୋ ସପିଂରେ ଆପଣମାନଙ୍କୁ ମୁଁ ଦେଖେଇଲି ଶାଢ଼ୀ, ଡ୍ରେସେସ୍ ବହୁତ ସାରା, ମୋ ନଣନ୍ଦମାନଙ୍କ ପାଇଁ, ମୋ ଶାଶୁଙ୍କ ପାଇଁ, ମୋ କୁନି କୁନି ଭଣଜା ଭାଣିଜୀମାନଙ୍କ ପାଇଁ। ଆଉ ଏଇଠି ଶୁଣନ୍ତୁ ମୋ ସ୍ୱାମୀଙ୍କ କଥା।
ଆଉଥରେ, ଆଉଥରେ।
ସାଙ୍ଗମାନେ, ଆମେ ଝୋକା ଝୋଳି ଖାଇବାକୁ ଆସିଛୁ। ଆକୁ କୁହାଯାଏ କାନ୍। କାନ୍ ମାନେ ମକା।
ତ ସେ ଯେଉଁଠିକି ବି ଯାଆନ୍ତି, ମୋତେ ଏମିତି ହସେଇ ହିଁ ଦିଅନ୍ତି। ଠିକ୍ ଅଛି, ବହୁତ କମେଡ଼ି କରୁଛନ୍ତି ସେ। ଦେନ୍ ଆମେ ଯାଇଥିଲୁ ଏଇ ମୁଭି ଦେଖିବା ପାଇଁକି। ମୁଭି ଆମେ ଏନ୍ଜୟ କଲୁ। ଆପଣମାନେ ଦେଖିପାରୁଛନ୍ତି, ଏଇ ମୁଭିଟି ଦେଖିବାକୁ ଯାଇଥିଲୁ। ଆକ୍ଚୁଆଲି ଏଇଟା ହେଇଗଲାନି ୱାନ୍ ମନ୍ଥ ବିଫୋର୍ର ଭିଡ଼ିଓଜ୍ ମୁଁ ନେଇଥିଲି, କ୍ଲିପ୍ ନେଇଥିଲି, ବଟ୍ ସେୟାର କଲା ବେଳକୁ ବହୁତ ଲେଟ୍ ହେଇଗଲାଣି, because ମୁଁ କହିଥିଲି ୱାନ୍ ମନ୍ଥ ପାଇଁକି ଯେଉଁ ମୁଁ ଓଡ଼ିଶା ଯାଇଥିଲି, ଆସିଲା ପରେ ବହୁତ ହି ଅଧିକ ଦେହ ଖରାପ ହେଇଯାଇଥିଲା। ତ ମୁଁ ଭିଡ଼ିଓଜ୍ ବନେଇଛି, ବଟ୍ ତାକୁ ସେୟାର କରିପାରିନଥିଲି। ବଟ୍ ଏବେ ମୁଁ ମିନି ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଦେଖନ୍ତୁ, ଇଣ୍ଟରଭାଲରେ ଆମେ ଆସିଥିଲୁ ଆଇସ୍କ୍ରିମ୍ ନେବା ପାଇଁକି, ଆଇସ୍କ୍ରିମ୍ ନେଇଥିଲୁ। ଆଣ୍ଡ ସେଇଦିନର ମୁଭି ଆମେ ବହୁତ ଏନ୍ଜୟ କରିଥିଲୁ। ଦେନ୍ ଆମେ ରାତିରେ ଘରକୁ ଫେରିଲା ବାଟରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ସେଠି ବହୁତ ସାରା ବକରିଦ ପାଇଁକି ବକରି ସବୁ ଥିଲା। ବହୁତ ଗନ୍ଧିଆ ସ୍ମେଲ୍ ହେଉଥିଲା। ଗାଇଜ୍, ଏଇଟା ଥିଲା ଆଜିର ଭିଡ଼ିଓ। Thanks for watching.